ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚଳିତ ବର୍ଷ ନିର୍ବାଚନରେ ନବନିର୍ବାଚିତ ରଞ୍ଜିତା ନାୟକ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଜୟକୃଷ୍ଣ ଜେନା, ମନୋଜ ଦାସ, ପ୍ରଦୀପ ସାମନ୍ତରାୟ, ଲିପିକା ପାତ୍ର, ରାଜୀବ ରାୟ, ଗାୟତ୍ରୀ ଦଳାଇ ପ୍ରମୁଖ ପୁଷ୍ପଗଚ୍ଛ ଦେଇ ନୂତନ ଅଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। 5 ବର୍ଷ ଅର୍ଥାତ୍ 2017ରୁ 2022ରେ ହୋଇଥିବା ଚେୟାରମ୍ୟାନ୍ ଓ 2019 ମସିହା ବସ୍ତା ବିଧାନସଭାର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜନ ନାୟକଙ୍କ ପତ୍ନୀ ଏବେ ଚେୟାରମ୍ୟାନ୍ ଭାବରେ ବାଲିଆପାଳ ବ୍ଲକରେ ବ୍ଲକ ଅଧ୍ୟକ୍ଷା ସିଟ୍ରେ ବସିଛନ୍ତି। ବିଜନ ବାବୁ ଭୋଟ ସମୟରେ କହିଥିଲେ, ମୁଁ ନିଶ୍ଚିନ୍ତ ପୁଣି ଅଧ୍ୟକ୍ଷ ହେବି। ଯାହା ହେଉ, ଆଶା ତାଙ୍କର ସଫଳ ହେଲା। ଶାସକ ବିଜେଡି ଦଳ ସହିତ ବହୁ ସଂଗ୍ରାମ କରି ଶେଷରେ ବ୍ଲକ ଅଧ୍ୟକ୍ଷା ଅର୍ଥାତ୍ ଚେୟାରମ୍ୟାନ୍ ପଦବୀ ହାସଲ କରିବାରେ ସକ୍ଷମ ହୋଇଥିଲେ। ଅଧ୍ୟକ୍ଷା ଶ୍ରୀମତୀ ନାୟକଙ୍କର ଗତକାଲି ସୋମବାର ଥିଲା ଗୃହପ୍ରବେଶ କାର୍ଯ୍ୟକ୍ରମ। ପ୍ରଥମେ ବାଲିଆପାଳ ବଜାର ପାର୍କରୁ ନିକଟରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଗୃହ ପ୍ରବେଶ କରିଥିଲେ। ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଉପରୋକ୍ତ ଦଳୀୟ ନେତା, ନିଜର ଦଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ଦଳୀୟ କର୍ମକର୍ତ୍ତାଙ୍କ ସମେତ ସାମିଲ ଥିଲେ। ବିଡିଓ ମହୋଦୟ ଅଧ୍ୟକ୍ଷା ଶ୍ରୀମତୀ ନାୟକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ମିଳିମିଶି କାମ କଲେ ସମସ୍ତଙ୍କର ମଙ୍ଗଳ ସାଧନ ହେବ ବୋଲି କହିଥିଲେ।
ରଞ୍ଜିତା ନାୟକ, ଚେୟାରମ୍ୟାନ୍, ବାଲିଆପାଳ।
ଆଜି ନୂତନ ଭାବେ ଚେୟାରମ୍ୟାନ୍ ଭାବେ ଆପଣ ଶପଥ ଗ୍ରହଣ କଲେ, କ'ଣ କହିବେ ସେ ବାବଦରେ? କ'ଣ ରହିବ ବାଲିଆପାଳ ବ୍ଲକ ପ୍ରତି ଭୂମିକା?
ବାଲିଆପାଳ ବ୍ଲକର ଉନ୍ନତି, ବାଲିଆପାଳର ମୌଳିକ ସମସ୍ୟା, ମାନେ ବାଲିଆପାଳର ଦକ୍ଷିଣ ବାଲିଆପାଳର ଭିଟାମାଟି ସମସ୍ୟା, ଏସବୁ ମୋର ପ୍ରଥମ କାମ ରହିବ। ଭତ୍ତା, ପାଇଖାନା, ରେସନ କାର୍ଡ଼, ଲୋକମାନେ ଯେମିତି ସୁଚାରୁ ଗରିବ ଲୋକଙ୍କ ମାନେ ନିହାତି ଯେମିତି ଗରିବ ଲୋକ ଗୁଡ଼ାକ ସେମାନେ ଆଗେ ପାଇବେ, ଦଳଗତ ନିର୍ବିଶେଷରେ କାମ ହେବ।
ସାର୍, ବାଲିଆପାଳର ବିକାଶର ମୁଦ୍ଦା କ'ଣ ରଖିବେ?
ଶୁଣନ୍ତୁ, ଆପଣମାନେ ପେଟ୍ରୋକେମିକାଲ୍ସ ବନ୍ଦର ଛଡ଼ା ବାଲିଆପାଳରେ କ'ଣ ବିକାଶର ଚିତ୍ର ନାହିଁ? ବାଲିଆପାଳରେ ବହୁତ ବେଳାଭୂମି ଅଛି, ବେଳାଭୂମି ଉନ୍ନତିକରଣ ହେଇପାରୁନି। ବାଲିଆପାଳରେ ସ୍ପିନିଂ ମିଲ୍ ଅଛି, ସ୍ପିନିଂ ମିଲ୍ରେ ଯେ ପିଲାମାନେ, ଯେ ଲୋକମାନେ କାମ କରୁଥିଲେ, ଜୀବନ ଜୀବିକା ହରାଉଥିଲେ, ସେଟା ପୁନରୁଦ୍ଧାର ନାହିଁ। ବାଲିଆପାଳର ବହୁତ କଥାବାର୍ତ୍ତା ଅଛି, ଖାଲି ଆପଣ ସରକାର କି
ଆମ ପାଇଁ ଉଦାହରଣ। ଆମେ ନିଶ୍ଚିତ ଭାବରେ ତାଙ୍କ ପଦାଙ୍କ ଅନୁସରଣ କରିବୁ ଏବଂ ବାଲିଆପାଳର ପ୍ରତ୍ୟେକ କଥାରେ, ବାଲିଆପାଳ ହକ୍ ପାଇଁ, ବାଲିଆପାଳର ଚାଷ ପାଇଁ, ବାଲିଆପାଳ ଗମନାଗମନ ପାଇଁ, ବାଲିଆପାଳର ବିକାଶ କ୍ଷେତ୍ରରେ କିନ୍ତୁ ଆଗକୁ ଆଗକୁ ନବ କଂଗ୍ରେସ ଦଳ ଏ କଥା ବିଚାର କରିବୁ। ଏବଂ ଆମ ସମସ୍ତ ନେତୃବୃନ୍ଦ, ବାଲିଆପାଳର ଖାଲି ନେତା ମୁଁ ନୁହେଁ, ବାଲିଆପାଳ ବ୍ଲକ କଂଗ୍ରେସ କମିଟି, ଆମ ସମସ୍ତ ସରପଞ୍ଚ, ସଦସ୍ୟ, ସଭାପତି ସମସ୍ତ ମନ ପ୍ରାଣ ଦେଇ ନିଜ ପକେଟରୁ ଖର୍ଚ୍ଚ କରିକି ବାଲିଆପାଳ ବିକାଶ କ୍ଷେତ୍ରରେ ନେତୃତ୍ୱ ତିଆରି କରିଛନ୍ତି। ଆମେ ସମସ୍ତେ ତାଙ୍କ ଚିର ଋଣୀ।
ପରିଚୟ ଦିଆଯାଉ।
ଶାନ୍ତନୁ କୁମାର ମହାପାତ୍ର, ଜଗତିପୁର ପଞ୍ଚାୟତରୁ PS member ଭାବେ ନିର୍ବାଚିତ ହେଇକି ବାଲିଆପାଳରେ ପାଦ ଦେଇଛି।
ଆପଣ ସିଧାସଳଖ ସାମ୍ବାଦିକରୁ ଏବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ଇଲେକ୍ଟିଭ ମେମ୍ବର ଭାବେ ପଞ୍ଚାୟତ ସମିତିକୁ ଆସୁଛନ୍ତି। କ'ଣ ରହିବ ମୁଦ୍ଦା ଲୋକଙ୍କ ପାଇଁ?
ଆପଣମାନେ ମଧ୍ୟ ମୋ ସାଥୀ ସହକର୍ମୀ। କଥା ହେଉଛି, ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ଆମେ ଲୋକଙ୍କ ପାଇଁ ସେବା ଦେଉଥିଲୁ। ପୁଣି ନେତୃତ୍ୱ ଯେ ପ୍ରକାର ଚାଲିଛି ଆଜିକାଲି, ଯେ ପ୍ରକାର ଦୁର୍ନୀତି ଚାଲିଛି, ସେଇଟା ବିଶେଷ ମୁଦ୍ଦା ରହିବ। ସାଧାରଣ ଲୋକ ଯଦି ବ୍ଲକ ନ ଆସନ୍ତୁ, ଆମ ଦ୍ୱାରା କେମିତି ସେମାନେ ଉପକୃତ ହେବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିବ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଦେବକୁମାର ଦେ, ସରପଞ୍ଚ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ।
ସାର୍, ଆଜି ତ ବାଲିଆପାଳ ବ୍ଲକରେ ଦ୍ୱିତୀୟ ଥର ପାଇଁ କଂଗ୍ରେସ ସମର୍ଥିତ ଚେୟାରମ୍ୟାନ୍ ଆସିଲେ, ସେ ବିଷୟରେ କିଛି।
ବାଲିଆପାଳ କଂଗ୍ରେସର ଚେୟାରମ୍ୟାନ୍ ହେବା ପାଇଁ ଜନସାଧାରଣ ଚାହୁଁଥିଲେ। ବିଗତ 5 ବର୍ଷ ଭିତରେ ଯେଉଁ ଚେୟାରମ୍ୟାନ୍ ଥିଲେ ଆମର ବିଜନ ନାୟକ, ତାଙ୍କର କାର୍ଯ୍ୟଦକ୍ଷତା ଏବଂ ନିଷ୍ଠାପର ନିସ୍ୱାର୍ଥପର କାମ ପାଇଁ ଆମେ ବ୍ଲକ ପୁଣି ସେକେଣ୍ଡ ଟାଇମ୍ ପାଇଁ ଆମେ ଦଖଲ କଲୁ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍।
ବାଲେଶ୍ୱର ବାଲିଆପାଳରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।